ଆରବ, ତମେ କ'ଣ କରୁଛ? ତମେ ନିଜକୁ ଟିକେ ଦେଖ, ତମେ କେମିତି ବିହେଭ୍ କରୁଛ। ତମେ ଏମିତି ବିହେଭ୍ କରୁଛ ଯେମିତି ତମେ ସେ ଝିଅର ମର୍ଡର କରିଦେଇଛ। ସେଇଟା ଖାଲି ଗୋଟେ ଆକ୍ସିଡେଣ୍ଟ, ବାସ୍।
ଉର୍ଫି, ସେଟା ଆକ୍ସିଡେଣ୍ଟ ନଥିଲା, ଓକେ? ତମେ ଯଦି ତାମସା କରିନଥାନ୍ତ ନା, ତାହେଲେ ସେ ଆକ୍ସିଡେଣ୍ଟ ବି ହେଇନଥାନ୍ତା। ଆଣ୍ଡ ୟେସ୍, ସେଇଟା ମର୍ଡର ହେଇଥିଲା ଆଉ ସେ ମର୍ଡର ତମେ ହିଁ କରିଛ ଉର୍ଫି।
ବାରମ୍ବାର ମୋ ନାଁ ନେଲେ ସେଥିରୁ କିଛି ମିଳିବନି ଆରବ, ନା ତମେ ସେ ଗିଲ୍ଟରୁ ବାହାରକୁ ଆସିପାରିବ। କାରଣ ଡ୍ରାଇଭିଂ ସିଟ୍ରେ ମୁଁ ନୁହେଁ, ତମେ ବସିଥିଲ।
କ'ଣ କହିଲେ ତମେ? ହଁ, ତମେ କ'ଣ କହିବାକୁ ଚାହୁଁଛ? ସେସବୁ ମୋ ଯୋଗୁଁ ହେଇଛି? ହଁ।
ଆରବ, ମୁଁ ତମକୁ ଖାଲି ଏତିକି କହୁଛି, ତମେ ସେ ଜିନିଷ ବିଷୟରେ ଜମା ବି ଭାବନି। ସହରରେ ଏମିତି ହଜାର ହଜାର ଆକ୍ସିଡେଣ୍ଟ ହେଉଛି, ଆଉ ଏଇଟା ସେ ଭିତରୁ ଗୋଟେ। ଆଉ ତମେ ଯଦି ବସି ବସି ଖାଲି ସେଇ କଥା ହିଁ ଭାବୁଥିବ, ତାହେଲେ ତମକୁ ନିଜକୁ ହିଁ କଷ୍ଟ ହେବ।
ଆରେ ବାବା, ତମର ସବୁ ଡ୍ରେସ୍ ସଫା ହେଇକି ପଳେଇ ଆସିଲା। ହେଲେ ଆରେ ବାବା, ସେଦିନ ଇତି ବୋହୂଙ୍କୁ ଖୋଜିବାକୁ ଗଲାବେଳେ ଯୋଉ ଟି ସାର୍ଟଟା ପିନ୍ଧିଥିଲ, ସେଥିରୁ ରକ୍ତ ଯାକ ଛାଡ଼ିଲାନି।
ହଟାଅ ୟାକୁ, ହଟାଅ ୟାକୁ।
ଆରେ ବାବା, କ'ଣ ହେଲା?
କାକା, କ'ଣ କରୁଛ ଇଏ? ଆକୁ ନେଇଯାଅ ଏଠୁ। ଯଦି ରକ୍ତ ଦାଗ ଗଲାନି, ତାହେଲେ ଆକୁ ଫୋପାଡ଼ି ଦିଅ। ଆରବ, ରିଲାକ୍ସ। ମୁଁ ସେଇଥିପାଇଁ ତମକୁ କହୁଥିଲି, ସେ ଆକ୍ସିଡେଣ୍ଟ ବିଷୟରେ ତମେ ଏତେ ଭାବନି। I no, ଭୁଲି ତ ହବନି, ହେଲେ ଅତି କମରେ ତମେ ସେ ବିଷୟରେ ମନେ ବି ପକାଅନି। ତମେ ଟିକେ ବସିଯାଅ। ନିଅ। ଆରବ, don't worry, କିଛି ହବନି। ତମେ ଜମା ବି ବ୍ୟସ୍ତ ହୁଅନି। ମାମା ସବୁକିଛି ଠିକ୍ କରିଦେବେ।
ଇତି।
ଗୋଟେ ମିନିଟ୍, ଗୋଟେ ମିନିଟ୍।
ଅଙ୍କଲ, ଆପଣଙ୍କ ଦେହ ଏବେ କେମିତି ଅଛି?
ବେଟର ଅଛି। Thank you ତମେ ମୋତେ ପଚାରିଥିବାରୁ। ମୋର ତ ଆଶା ନଥିଲା ଯେ ତମେ ଏଠିକି ଆସିବ ବୋଲି।
ଅଙ୍କଲ, ଆପଣ ଏମିତି କାହିଁକି କହୁଛନ୍ତି?
ପବିତ୍ର ମ୍ୟାଡ଼ାମଙ୍କର ବର୍ଥଡେ ପାର୍ଟିରେ ଯାହା କିଛି ହେଲା, ମୋତେ ଲାଗିଲା ଯେମିତିକି ସମସ୍ତଙ୍କ ନଜରରେ ମୁଁ ବହୁତ ଛୋଟ ହେଇଯାଇଛି। ସମସ୍ତେ ମୋ ବିଷୟରେ ବହୁତ ଭୁଲ ଭାବୁଛନ୍ତି। ହେଲେ ଏତେ ମୁଁ ସତ କହୁଛି, ମୋତେ ବିଶ୍ୱାସ କର, ଲୋକମାନେ ଯାହା କହୁଛନ୍ତି ସେଟା ଭୁଲ କହୁଛନ୍ତି। ସେମିତି କିଛି ବି ହେଇନଥିଲା। ମୁଁ ସେତେବେଳେ ମୋ ରୁମ୍ରେ ଥିଲି। ତିଳୋତ୍ତମା ମାଉସୀଙ୍କ ପାଖରୁ ଖବର ପାଇଲି ଯେ ପବିତ୍ରା ମ୍ୟାଡ଼ାମଙ୍କର ଦେହ ଖରାପ ହେଇଛି। ଆଉ ମୁଁ କେବଳ ତାଙ୍କର ଦେହର କଥା ପଚାରିବା ପାଇଁ ତାଙ୍କ ରୁମ୍କୁ ଯାଇଥିଲି। ଆଉ ସତ କହିବି କି ସେ କବାଟ ସେଦିନ କେମିତି କ'ଣ ବନ୍ଦ ହେଇଥିଲା ମୁଁ କିଛି ବି ଜାଣିନି।
ତିଳୋତ୍ତମା ଏଇ ସମର ଅଙ୍କଲକୁ କହିଲେ ମାଙ୍କ ଦେହ ଖରାପ ଅଛି?
ମୁଁ ସତ କହୁଛି ଏଠି, ମୁଁ ଜମାରୁ ଭୁଲ ନଥିଲି, ଜମାରୁ ଭୁଲ ନଥିଲି ମୁଁ।
ଅଙ୍କଲ, ମୁଁ ଯଦି ଆପଣଙ୍କୁ ଭୁଲ ଭାବିଥାନ୍ତି ତାହେଲେ ମୁଁ ଏଠିକି କେବେ ବି ଆସିନଥାନ୍ତି। ଆଉ ଲୋକେ ଯାହା ଦେଖିଲେ ମୁଁ ସେଟା କେବେ ବି ମାନିବିନି ସେମାନେ ଠିକ୍ ବୋଲି। ବୋଧେ ସିଚୁଏସନ୍ ସେମିତି ଥିଲା ଯେଉଁଥିପାଇଁ ଲୋକେ ଆପଣଙ୍କୁ ଭୁଲ ଭାବିଲେ। ଅଙ୍କଲ, ଆପଣ ବେଶୀ ଚିନ୍ତା ଜମା ବି କରନ୍ତୁ ନାହିଁ। ସେଥିରେ ନା ଆପଣଙ୍କ ଭୁଲ ଥିଲା ନା ମାଙ୍କର। ଏସବୁ କାହା ଯୋଗୁଁ ହେଇଛି ତା ମୁଁ ଏବେ ବୁଝିପାରୁଛି।
Thank you so much ଇତି। ଏତିକି କଥା କହିକି ତମେ ମୋ ହୃଦୟର ବୋଝକୁ ହାଲକା କରିଦେଲ।
ଚାଲନ୍ତୁ, ଆପଣଙ୍କ ହୃଦୟର ବୋଝ ଏବେ ମୁଁ ହାଲକା କରିଦେଲି। ଏବେ ଆପଣ ପେଟ ପୂଜା କରନ୍ତୁ। ମା ନିଜ ହାତରେ ଆପଣଙ୍କ ପାଇଁ ଖାଇବା ବନେଇକି ଆଣିଛନ୍ତି।
ସାତରଙ୍ଗୀ ପକ୍ଷୀଟିଏ ଏକା ଏକା ଥିଲା, ନିଜ ପାଖେ ଏତେ ରଙ୍ଗ ଜାଣି ସେ ନଥିଲା। ରଙ୍ଗ ଲୋଭୀ ତୁଳିଟିଏ ଯେବେ ତାକୁ ଦେଖିଦେଲା, ହେଇଗଲା ମସଗୁଲ। ଲାଇଫଟା ଏବେ ଲାଗୁଛି ଭାରି କଲରଫୁଲ, କଲରଫୁଲ। ଓହୋ, ଲାଇଫଟା ଏବେ ଲାଗୁଛି ଭାରି କଲରଫୁଲ, କଲରଫୁଲ।
ଖାଇବା ଆପଣଙ୍କୁ କେମିତି ଲାଗୁଛି ସମର ଅଙ୍କଲ?
ପବିତ୍ରା ମ୍ୟାଡ଼ାମଙ୍କର ହାତ ରନ୍ଧା ରୋଷେଇ ତ ସବୁବେଳେ ଭଲ ଲାଗେ।
ହଁ, ଆପଣଙ୍କୁ ଯଦି ମାଙ୍କ ହାତ ରନ୍ଧା ଖାଇବା କଣ୍ଟିନ୍ୟୁ କରିବାର ଅଛି, ତାହେଲେ ଆପଣଙ୍କୁ ତ ପ୍ରଧାନ ଲାଞ୍ଚନରେ ରହିବାକୁ ହବ।
ହେଲେ ଇତି, ମୁଁ ସେଠି
ଇତି ଠିକ୍ କହୁଛି ସମର ବାବୁ।
Come in. ଆସନ୍ତୁ ଡକ୍ଟର।
ନମସ୍କାର ମ୍ୟାଡ଼ାମ୍।
କୁହନ୍ତୁ ଡକ୍ଟର, ସେ ସ୍ତ୍ରୀ ଲୋକର ଅବସ୍ଥା ଏବେ କେମିତି ଅଛି?
ମ୍ୟାଡ଼ାମ୍, ବେଶ ଭଲ ରିକଭରି ହେଉଛି। ଏତେ ବଡ଼ ଦୁର୍ଘଟଣା ହେଇଥିଲେ ବି ତା ଅବସ୍ଥା ଖୁବ୍ ଜଲ୍ଦି ସୁଧୁରିବାରେ ଲାଗିଛି।
ଗୋଟେ କଥା ମନେ ରଖିବେ ଡକ୍ଟର, ଏ କେସ୍ରେ ହସ୍ପିଟାଲର ବେଶୀ ଷ୍ଟାଫ୍କୁ ଇନଭଲ୍ଭ କରିବେନି।
ମ୍ୟାଡ଼ାମ୍, ମୋର ମନେ ଅଛି, ଆପଣ କହିଥିଲେ।
Come in.
ନମସ୍କାର କାମିଆ ମ୍ୟାଡ଼ାମ୍। କେମିତି ଅଛନ୍ତି ମ୍ୟାଡ଼ାମ୍?
ଠିକ୍ ଅଛି।
ଆରେ ଡକ୍ଟର ସାହେବ, କେମିତି ଅଛନ୍ତି?
ଆଜ୍ଞା, ସବୁ ଠିକ୍ଠାକ୍।
ମ୍ୟାଡ଼ାମ୍, ସେ ସ୍ତ୍ରୀ ଲୋକର ଫ୍ୟାମିଲି ବିଷୟରେ ଖବର ମିଳିଯାଇଛି।
ତାହେଲେ ଆଉ ଡେରି କଲେ କ'ଣ ପାଇଁ? ବସନ୍ତୁ ନା।
ମ୍ୟାଡ଼ାମ୍, ସେ ସ୍ତ୍ରୀ ଲୋକର ଦୁଇଟା ଛୁଆ ଅଛନ୍ତି, 9 ବର୍ଷର ପୁଅ ଗୋଟେ ଆଉ 6 ବର୍ଷର ଝିଅ ଗୋଟେ। ଆଉ ତା ସ୍ୱାମୀ ତାକୁ ଛାଡ଼ି ଦେଇଛି।
ଆଉ କିଛି?
ଆଜ୍ଞା ମ୍ୟାଡ଼ାମ୍।
କ'ଣ?
ତାର ଗୋଟେ ଭାଇ ବି ଅଛି।
ଭାଇ? ତା ଭାଇ କ'ଣ କରୁଛି? ମେକାନିକ?
ଆଜ୍ଞା ମ୍ୟାଡ଼ାମ୍, ତାର ନିଜର ଗୋଟେ ଗ୍ୟାରେଜ ବି ଅଛି।
ସେ କ'ଣ ତା ଭଉଣୀ ସାଥିରେ ରହୁଛି?
ନାଇଁ ମ୍ୟାଡ଼ାମ୍, ଅଲଗା ରହୁଛି, ହେଲେ ତା ଭଉଣୀକି ସେ ବହୁତ ଭଲ ପାଏ।
ସେ ପିଲାର କିଛି ଫଟୋ ଅଛି?
ହଁ ମ୍ୟାଡ଼ାମ୍, ଅଛି। ମୁଁ କ'ଣ ସେଟା କଲେକ୍ଟ କରିବିନି? ଏଇ ନିଅନ୍ତୁ ମ୍ୟାଡ଼ାମ୍।
ଗୋଟେ କାମ କରନ୍ତୁ ଇନ୍ସପେକ୍ଟର, ଏ ପିଲାକୁ ଖବର ଦେଇଦିଅନ୍ତୁ କି ତା ଭଉଣୀର ଆକ୍ସିଡେଣ୍ଟ ହେଇଯାଇଛି।
ମ୍ୟାଡ଼ାମ୍, ନିଶ୍ଚୟ ଖବର ଦେବି, ହେଲେ
ଯାହା କହୁଛି କରନ୍ତୁ। ଏବେ ଆପଣ ଦୁହେଁ ଯାଆନ୍ତୁ।
ଓକେ ମ୍ୟାଡ଼ାମ୍, ନମସ୍କାର।
ଭୋଳା, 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 ଭୋଳା। ଆରେ ଇଏ ତ ବଡ଼ ଅଜବ ଲୋକ। ମତେ ଲାଗୁଛି ଯେମିତି ସିଏ ଗ୍ରାହକ ଈଶ୍ୱର, ଆଉ ମୁଁ ତାରି ଅପେକ୍ଷାରେ ବସିଛି। ସିଏ ମୋତେ ଆଶୀର୍ବାଦ କଲେ ମୋ ସଂସାର ଚଳିବ। ଆଉ ଭୋଳା, ଭୋଳା, ଆ ମାରିଦେଲା ରେ।
ହେରା ବେହେରା ବାବୁ କି କଳା ଫଟେଇ ବଇଁଶୀ ବଜଉଛ କ୍ୟାଁ? ଥଣ୍ଡା ଟିକେ ପିଇ ଦିଅ। ବେହେରା ବାବୁ ଥଣ୍ଡା। ବେହେରା ବାବୁ କହିଲିନି କି ମୁଣ୍ଡଟାକୁ କାଇଁ ଗରମ କରୁଛ, ଭଲ କଥା ନାହିଁ।
ମତେ ଜ୍ଞାନ ଦେବା ଦରକାର ନାହିଁ। ଆଗେ କହ ମୋ ଗାଡ଼ି କାହିଁ?
ବେହେରା ବାବୁ ସବୁ କାମ ସରି ଆସିଲାଣି। ରଘୁ କାଲି ଗାଡ଼ିଟାକୁ ଲାଷ୍ଟକୁ ଚେକ୍ କରୁଥିଲା, ତମ ଗାଡ଼ି ସିଏ ଆଣିକି ଆସୁଥିବ।
ଲାଷ୍ଟ ତମର ଜମା ହଉନି, 5 ଦିନ ଡେରି କରି ସାରିଲଣି। ରଘୁ କହ ଜଲ୍ଦି ଗାଡ଼ି ଆଣିକି ଆସିବ, ନହେଲେ ମୁଁ ଏଠିକି ପୋଲିସ ଧରିକି ଆସିବି।
ହେରା ପୋଲିସ କାଇଁ ଆଣିବ? ବେହେରା ବାବୁ କ'ଣ ଚୋର ପୋଲିସ ଖେଳୁଛ କି? ତମେ କ'ଣ କହିଥିଲ କି ତମ ଗାଡ଼ିଟା ପୁରା ଡବା ହେଇଯାଇଛି?
ଯୁକ୍ତି କରନା ବଳା, ମୋ ଗାଡ଼ି ଶୀଘ୍ର ଧରିକି ଆସ।
ରଘୁ, ରଘୁ।
ଆରେ କେତେବେଳେ ଆସିବ ତମ ରଘୁ ଭାଇ?
ରଘୁ ଆପଣଙ୍କ ସାମ୍ନାରେ ବେହେରା ବାବୁ, ଆଉ ଆପଣଙ୍କ ସାମ୍ନାରେ ଅଛି ନୂଆ ପରି ଚକମକ କରୁଥିବା, କାଶ୍ମୀରରୁ କନ୍ୟାକୁମାରୀ ଯାଏଁ ଦୌଡ଼ିବାକୁ ପ୍ରସ୍ତୁତ ଆପଣଙ୍କର ଏ ଗାଡ଼ି।
ହଁ, ଘୁଞ୍ଚୁ ଘୁଞ୍ଚୁ, ଏବେ 5 ଦିନ ଡେରିରେ ଗାଡ଼ି ଯାଉଛୁ, ବରଯାତ୍ରୀ ବାହାର କରିବା କିଛି ଦରକାର ନାହିଁ।
ଭୋଳା, ତୁ କହିନୁ ତାଙ୍କୁ ଗାଡ଼ିରେ ବହୁତ ପ୍ରୋବ୍ଲେମ୍ ଥିଲା ବୋଲି?
ହେରା କହିଥିଲି ଯେ ତାଙ୍କର ତ ଗ୍ରୀନ୍ ଲାଇଟ୍ ଜମା ଜଳୁନି।
ଠିକ୍ ଅଛି, କିଛି ଅସୁବିଧା ନାହିଁ ତାହେଲେ।
ଏଇ ନେ 15,000।
ବେହେରା ବାବୁ, 15 ନୁହଁ, 25। ଆପଣଙ୍କ ଗାଡ଼ି କାମରେ 25,000 ଲାଗିଛି।
ଆରେ ରଘୁ, ତୁ 15,000 ହିଁ ପାଇବୁ। ଅଧିକା 5 ଦିନ ଗାଡ଼ି ରଖିଛୁ, ପଇସା କମେଇଛୁ ନା, ସେତିକି କ'ଣ କମ୍ ହେଇଛି?